ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବର୍ଷା କରିଥାଏ। ମୋ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ତ ମୋର ପ୍ରଥମ ରାକ୍ଷୀ, ମୋର ଆଉ ମୋ ହଜବେଣ୍ଡଙ୍କର। ମୁଁ ତ ଗାଁରେ, ମୁଁ ତ ବମ୍ବେରେ ଅଛି ନା, ଆଉ ଗାଁରେ ସବୁ ଚାଲିଛି ପାଳନ। ଆମେ ତ ଏଠି ଅଛୁ। ଆଉ ତାଙ୍କର ତ ବ୍ରେସଲେଟ୍ ଏକା ସେ ତାଙ୍କର ସୁନାର ସବୁ ପିନ୍ଧିଛନ୍ତି। ରାକ୍ଷୀ ବି ମୁଁ ତାଙ୍କୁ ବାନ୍ଧିଦେଲି। ରାକ୍ଷୀ ଭିଡ଼ିଓ ଦେବି ଆଉ ରାକ୍ଷୀ ସ୍ପେଶାଲ୍ ମୁଁ ପଠେଇଛି। ଆଉ ମୋ ଗାଁରେ ଯେଉଁ ମୋ ଭାଇମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି ଏଠି। ରାକ୍ଷୀ ପୂର୍ଣ୍ଣିମା ତ ବହୁତ ବଡ଼ ପର୍ବ ନା ଆମ ଭଉଣୀମାନଙ୍କ ପାଇଁ। ଜିଦି କରି ମାଗିବ, ପଇସା ଦିଅ, ପଇସା ଦିଅ, ଗିଫ୍ଟ ଦିଅ। ମୁଁ ତ ଏଠି ଅଛି। ଆଉ ରାକ୍ଷୀ ପାଇଁ ସ୍ପେଶାଲ୍ ଗୋଲାପଜାମୁନ ବି ବନେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଦେଖନ୍ତୁ ମୋ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଏଇଟା ମାନେ ଅଛି, ଏରେ ଫୁଲ ବି ଅଛି ନା ଧଳା ଧଳା କଲର୍ର। ଆଉ ମୋ ଲୁକ୍ଟା ଆଜି କେମିତି ହେଇଛି ମୋତେ କହିବେ। ଆଶା କରୁଛି ଆପଣମାନଙ୍କ ଦିନମାନ ଆଜି ଭଲରେ ଭଲରେ କଟେ। ମୋର ବହୁତ ଭଲରେ କଟିବ, କିନ୍ତୁ ମୁଁ ମୋ ଗାଁକୁ ବହୁତ ମିସ୍ କରୁଛି, ଘର ଲୋକଙ୍କୁ ବହୁତ ମିସ୍ କରୁଛି। ଚାଲନ୍ତୁ, ଆଜି ଦିନମାନ ଆପଣମାନେ ସବୁ ଜଗନ୍ନାଥଙ୍କ ଦୟାରୁ ଭଲରେ କଟୁ। ଆଉ ମୁଁ ବି ଜଗନ୍ନାଥ ମନ୍ଦିର ଯାଇଥିଲି, ସେଠି ବି ଠାକୁରଙ୍କ ଦୟାରୁ ମୋତେ ପ୍ରସାଦ ମିଳିଲା ଖାଇବା ପାଇଁକା। ଯାହା ହଉ, ମୁଁ ସେଠି ପ୍ରସାଦ ବି ଖାଇକି ଆସିଲି। ଆଜି ଆଉ କ'ଣ କହିବି? ମୋର ଆଜି ବହୁତ କାମ ବି ଅଛି। ଭାତ, ଡାଲି, ପନିର, ଭଜା ସବୁ, ବିନା ଅରୁଆ ଭାତ, ପନିର ଭଜା, ଖଟା, ଗୋଲାପଜାମୁନ, କ୍ଷୀରି ସବୁ ବନେଇଛି। ତା ଫଟୋ ତ ମୁଁ ଉଠେଇନି, ଖାଇସାରିଲେଣି ସମସ୍ତେ। ବ୍ୟସ୍ତ ଭିତରେ ଦିନମାନ ସାରା। ତାପରେ ସପିଂ କରିବା ପାଇଁ ବି ଯିବାର ଅଛି, ଗାଁକୁ ଯିବି ତ ସେଥିଲାଗି। ଆଉ ଏମିତି ସବୁ। ଚାଲନ୍ତୁ ଦେଖି ନେବ ଆଜିର ଗୋଲାପଜାମୁନ ରେସିପି, ରକ୍ଷାବନ୍ଧନ ସ୍ପେଶାଲ୍। ବାଏ ବାଏ, ଜୟ ଜଗନ୍ନାଥ। ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆମେ ଗୋଲାପଜାମୁନ ବନେଇବା ପାଇଁ ଯାଉଛେ। ଆଜି ଗୋଲାପଜାମୁନ ବନେଇବା ପାଇଁ ମୁଁ ଏଠି ଅମୁଲ ନେଇଯାଇଛି, ମଇଦା, କ୍ଷୀର, ସୁଜି, ଆଉ ଏଠି କିଛି ଗୁଜୁରାତି ଗୁଣ୍ଡ, ଚିନି ଶିରା କରିବା ପାଇଁକା ଏଠି କିଛି ପିଞ୍ଚ ଖାଇବା ସୋଡ଼ା ଆଉ କିଛି ଘିଅ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବାଉଲରେ ମୁଁ ନେଇଯାଇଛି ଅମୁଲ। ଅମୁଲ ପକାଇଦେଲି, ତାପରେ ଘିଅ ପକାଇବା। ଏବେ କିଛି ଘିଅ ପକାଇଦେବା। ଭଲସେ ମୁଁ ଗୋଳେଇ ନେବି। ଆସ୍ତେ ଆସ୍ତେ ଗୋଳେଇବାକୁ, ଭଲସେ ଯେମିତି ମିକ୍ସ ହେଇଯିବ ଘିଅଟା ଅମୁଲରେ। ଆକୁ ଅବିକା ଆମେ ଗୋଳେଇ ନେଇଗଲେ ଭଲସେ। ଆ ଦେହରେ ମୁଁ କିଛି ବେସନ ନେଇଯାଉଛି, ସରି, ମଇଦା। ଆଉ କିଛି ସରୁ ଦାନା ବାଲା ସୁଜି। ତାକୁ ଭଲସେ ବି ଆ ଦେହରେ ମିଶାଇ ନେଇଯାଉଛି। ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା।
ଭଲସେ ମିକ୍ସ କରିବେ। ଆମର ଭଲସେ ମିଶେଇ ଦେଲି। ଏବେ ଆମେ କ'ଣ ଚାମଚ ଗୋଟେ ନେବି। ଅଳ୍ପ ଅଳ୍ପ କ୍ଷୀର ନେଇକି ତାକୁ ଗୋଳେଇବି ମୁଁ। ଏହାକୁ ମୁଁ ଗୋଳେଇ ନେଇଗଲି, କିନ୍ତୁ ଏମିତି କନସିଷ୍ଟେନ୍ସି ରହିବ ତା'ର। ଆଉ କିଛି ସମୟକୁ ସେମିତି ଛାଡ଼ିଦେବା 3-4 ମିନିଟ୍। ତା ଭିତରେ ଆମେ ଚିନି ଶିରା ରେଡ଼ି କରିଦେବା। କଢ଼େଇ ନେଇଗଲି ଶିରା ବନେଇବା ପାଇଁକା। ମୋର ଏଇ କପ୍ରେ ମାପିକି ନେଇଛି କପେ ଚିନି, ଆଉ ସେଇ କପ୍ରେ ମୁଁ ପାଣି ଦେଇଦେବି। ଆଉ ଅଧା କପ୍ ଦେଉଛି ପାଣି। ଆଉ ଗୋଳେଇବା ଏଇଚା ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି, ଆମେ ସେପର୍ଯ୍ୟନ୍ତ ଗୋଳେଇ ଚାଲିବା। ଚିନି କାଳେ ଲାଗିଯିବ, ସେଥିଲାଗି ଗୋଳେଇ ଚାଲିବା ଆମେ। ଚିନି ପୁରା ମେଲ୍ଟ ହେଇ ଆସିଲାଣି। ଏବେ ଆମେ ତାର ରଖିଥିବା ଗୁଜୁରାତି ଗୁଣ୍ଡ ପକାଇଦେବା। ଚିନି ଶିରା ହେଇ ଆସିଲାଣି। ଏପଟେ ମୁଁ ତେଲ ବି ତାତି ନେଇଯାଇଛି ଛାଣିବା ପାଇଁକା। ଏଠି ଶିରା ବି ଆମର ଫୁଟିଲାଣି। ଅଏଲି ଅଏଲି ଲାଗୁଛି ହାତକୁ, ବେଶୀ ଅଠା ଅଠା ଟିକେ ଟିକେ ଲାଗିଲେ ଆସିଲାଣି। ତା ଭିତରେ ମୁଁ ଆଉ ଟିକେ ଘିଅ ନେଇକି ଆକୁ ଟିକେ ଆଉ ଟିକେ ଭଲସେ ଚକଡ଼ି ନେଇଯାଉଛି। ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରି ନେଇଯାଉଛି, ସିଏ ଟିକେ ମାନେ ନ ବସିବା ପାଇଁକା। ମୁଁ କିଛି ଲେମ୍ବୁ ଚୁପୁଡ଼ି ନେଇଯାଉଛି। ଏବେ ମୋର ହେଇଗଲାଣି। ଆକୁ ଗୋଲ ଗୋଲ କରି ନେଇଯାଉଛି। ଦେଖନ୍ତୁ, ମୁଁ ଗୋଲ ଗୋଲ କରି ନେଇଯାଇଛି। ମୋବାଇଲଟା ଏକା ଧରି କରୁଛି ତ ସେଥିଲାଗି।
ଦେଖନ୍ତୁ, ଗୋଲ ଗୋଲ କରି ନେଇଯାଇଛି। ମୋର କିଛି ତାର କ୍ରାକ୍ ବି ହେଇନାହିଁ। ମୁଁ ମୋର ଛୋଟ ମିଡ଼ିୟମ୍ ସାଇଜ୍ କରିଛି, ବେଶୀ ଛୋଟ ନାହିଁ ନା ବେଶୀ ବଡ଼ ନାହିଁ। ଏଇ ଟାଇପ୍ର ସବୁ ଗୁଡ଼ା କରି ନେଇଯାଉଛି, ତାପରେ ମୁଁ ଛାଣିବି। ମୁଁ ଏଠି ସବୁ ଯାକ ଗୋଲ କରିନେଲି। ଅବିକା ମୁଁ ତେଲ ବି ତାତିଗଲାଣି, ମିଡ଼ିୟମ୍ ସ୍ଲିମ୍ରେ ରଖିଛି। ଅବିକା ମୁଁ ପକାଇ ନେଇଯାଉଛି। ଦେଖନ୍ତୁ, ଗୋଲାପଜାମୁନ ହେଇଗଲାଣି, କଳା ଗୋଲାପଜାମୁନ। ଆଉ ଗୋଟେ ପଟ ଓଲଟେଇ, ଏପଟ ଟିକେ ହେଇନି, ଖାଲି ଏପଟ ଓଲଟେଇବା ପାଇଁ ରଖିଛି। ଦେଖନ୍ତୁ, ଆକୁ ସବୁ ମୁଁ କାଢ଼ି ନେଲି। ଦେଖନ୍ତୁ, ମୋର ଟୋଟାଲି କ୍ରାକ୍ ବି ହେଇନି, ପୁରା ଗୋଲ ଗୋଲ ଅଛି, ଦେଖିପାରୁଥିବେ। ଅବିକା ମୁଁ ଆକୁ ଶିରାରେ ପକାଇ ନେଇଯାଉଛି। ଆକୁ ସବୁ ମୁଁ ପକାଇ ନେଇଯାଉଛି। ଶିରା ମୋର ଗରମ ଅଛି। ବାସ୍, ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିବା ପାଇଁକା ଦେବା। ବାସ୍, ତାପରେ ଆମ ଗୋଲାପଜାମୁନ ଏକଦମ ରେଡ଼ି। ଚାରିପଟ ଟିକେ ଲଗେଇଦେବା ତାର ଶିରା। ଦେଖିପାରୁଥିବେ। ଗୋଲାପଜାମୁନକୁ ସବୁବେଳେ ଦେଖିବେ ଚାମଚରେ ହିଁ ଏପଟ ସେପଟ କରିବେ। ହେଇ ଆସିଲାଣି, ଫୁଲି ବି ଗଲାଣି। ହୋଇ ଦେଖିପାରୁଥିବେ, ସାଇଜରେ ବଡ଼ ବଡ଼ ହେଇଗଲାଣି ଫୁଲିକି। କାଲି ସକାଳକୁ ଯାଇକି ଯାହା ହେବ। ଗୋଲାପଜାମୁ ରେଡ଼ି। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। କେମିତି ହେଇଛି।
ଆଗେ ହେଇନି, ଆଗ ଇଏ କର, ପାଖକୁ ଆସ।
ଖୋଲିବ କଣ ଭାବି ଲେଖା ହେଇଛି।
ଏଇଟା ତାର ବାନ୍ଧିଦିଅ, ତାର ବାନ୍ଧିଦିଅ ଦିଟା।
ମାରିବୁଲୋ ପୁଅ।
ପଇସା ଦିଅ।
ଏ ଟାଇଟ୍ କର ନା, ଢିଲା କରିଦେ। ତମେ ଖାଇନ? ତୁ ଗୋଟା ଖୁଆଦେ।
ତମେ ଖାଇଦିଅ, ତମେ ଖାଇଦିଅ।
ଖୁଆଇଦେ।